ନମସ୍କାର, ମାମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମ ଘରେ ଫୁଟିଥିବା ନାଡ଼ ଛତୁକୁ ନେଇକି ଗୋଟିଏ ରେସିପି ବନେଇବା, ଯାହାର ନାଁ ହେଲା କି ନାଡ଼ ଛତୁ ଚିଲି। ଦେଖନ୍ତୁ, ଘରେ ଫୁଟିଥିବାରୁ ଛତୁକୁ ମୁଁ ବହୁତ ଖୁସିର ସହ ସବୁ ଛତୁକୁ ତୋଳି ଆଣିଲି। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ଛତୁକୁ କାଟି ରଖିଲି। ଆପଣମାନେ ବି ଏହିପରି ଭାବରେ କାଟି ନିଅନ୍ତୁ। ତାକୁ ହଳଦୀ ପାଣି ଦେଇକି ଭଲ ଭାବରେ ଧୋଇ ନିଅନ୍ତୁ। 1 କପ୍ କର୍ଣ୍ଣଫ୍ଲୋର୍ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ରେଡ଼୍ ଚିଲି ପାଉଡ଼ର ପକାଇ ନେବା, ବ୍ଲାକ୍ ପେପର୍ ପକାଇ ନେବା, ଚାଟ୍ ମସଲା ପକାଇ ନେବା, କସ୍ତୁରୀ ମେଥି ପକାଇ ନେବା। ସବୁ ଛତୁକୁ ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ତେଲ ଗରମ କରିନେବା। ତେଲ ଗରମ କଲା ପରେ ସବୁକୁ ଆମେ ପକୋଡ଼ା ପରି ଛାଣିଦେବା। ପକୋଡ଼ା ଗୁଡ଼ିକ ଏହିପରି ଭାବରେ ଛାଣି ନେବା। ଗୋଟେ ଚାମଚ ତେଲ ପକାଇ ନେବା, ରସୁଣ କଞ୍ଚା ଲଙ୍କା ପକାଇ ନେବା, ପିଆଜ, କ୍ୟାପ୍ସିକମ୍, ସ୍ୱାଦ ଅନୁସାରେ ଲୁଣ, ଚାଟ୍ ମସଲା, ଜିରା ପାଉଡ଼ର, କସ୍ତୁରୀ ମେଥି, ଗରମ ମସଲା, ଚିଲି ସୋୟା ଟମାଟୋ ସସ୍, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇକି ପକାଇ ନେବା। ଧନିଆ ପତ୍ର ଗାର୍ନିସିଂ କରିଦେବା। ଏଇ ରେସିପିଟି ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ଆଙ୍ଗୁଠି ଚାଟିକି ଖାଇବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର।